ରଞ୍ଜନ ନାୟକ, ରାଧାକିଶୋରପୁର କ୍ରିକେଟ କ୍ଲବର ସଭାପତି। ଆମ ରାଧାକିଶୋରପୁର ପ୍ରିମିୟର ଲିଗ୍ ଯାହାକୁ ଆୟୋଜନ କରୁଛି ରାଧାକିଶୋରପୁର କ୍ରିକେଟ କ୍ଲବ। ଆମ ରାଧାକିଶୋରପୁର ଏଟା ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମ 14ଟି ପଞ୍ଚାୟତକୁ ପୂର୍ବ ବର୍ଷ ଦେଇ ଆମେ ଆୟୋଜନ କରିଥିଲୁ, କିନ୍ତୁ ଚଳିତ ବର୍ଷ 18ଟି ପଞ୍ଚାୟତକୁ ନେଇକି ବିହିତ ଭାବରେ ଏହାକୁ ଆୟୋଜନ କରୁଅଛୁ। ଆମ ରାଧାକିଶୋରପୁର ଗ୍ରାମ ତା ସହିତ ଆମ ପଞ୍ଚାୟତର ସମସ୍ତ ଗ୍ରାମର ମୁରବୀ, ପଞ୍ଚାୟତର ମୁରବୀମାନେ, କ୍ରୀଡ଼ା ପ୍ରେମୀମାନେ ସମସ୍ତଙ୍କ ସହଯୋଗରେ ଏହା ଚାଲି ଆସିଛି। ଦୋରଡ଼ ପଞ୍ଚାୟତ ଠାରୁ ପଦାଗାଁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ବଛା ବଛା 72 ଜଣ ପ୍ଲେୟାରଙ୍କୁ ନେଇ ଆମେ ଏକ ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଥିଲୁ, ଯାହା ମଧ୍ୟରେ 6ଟି ଟିମ୍ ଭାଗ ନେଇଥିଲେ। ଗତକାଲି ଆମର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ୍ ମ୍ୟାଚ୍ରେ, ବର୍ତ୍ତମାନ semifinal match, final match, ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆମ ରାଧାକିଶୋରପୁର କ୍ରିକେଟ କ୍ଲବ ପୂର୍ବରୁ ସମାଜସେବା ସହ ଲୋକଙ୍କୁ କମ୍ବଳ ବାଣ୍ଟିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା, ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ପ୍ରମୁଖ ଆମର ଚିନ୍ତାଧାରା। ଖେଳ ହେଉଛି ମନୋରଞ୍ଜନର ଏକ ମାଧ୍ୟମ, କିନ୍ତୁ ଆମେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବୁ, କିଭଳି ଲୋକମାନଙ୍କର ସେବା କରିପାରିବୁ, ଆମ ଯେଉଁ ଆମର ଯେଉଁ ଜୀବନ ଅଛି ଯେଉଁ ସେଇଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଏମିତି ଆଗାମୀ ଦିନରେ ରାଧାକିଶୋରପୁର ପ୍ରିମିୟର ଲିଗ୍ ପ୍ରଥମେ ଯେଉଁ 7ଟା ପଞ୍ଚାୟତକୁ ନେଇ ଧୀରେ ଧୀରେ 14, 18, 19, ବର୍ତ୍ତମାନ ତାକୁ ଚେଷ୍ଟା କରିବୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେବା ପାଇଁ। ଆଜିର ଉଦଯାପନୀ ମ୍ୟାଚ୍ର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ବିଧାୟକ ଆସି ଉପସ୍ଥିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ଓ ଆମର ବହୁତ ଶୀଘ୍ର ଏହି ବର୍ଷ ମଧ୍ୟ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ତାଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ଆମ କ୍ଲବ ପ୍ରତି, ଆମ ସଦସ୍ୟମାନଙ୍କ ପ୍ରତି ରହୁ। ଏହା ହିଁ ଆମର ତାଙ୍କମାନଙ୍କ ଆଶା ଆକାଂକ୍ଷା ରହିବ। ଏତିକି ରହୁଛି। ଜୟ ଜଗନ୍ନାଥ। ଆମର ୱିନର ଟିମ୍ ଯେଉଁ ୱିନର ହେବେ ତାଙ୍କୁ ଅର୍ଥରାଶି ଆକାରରେ 50,000 ନଗଦ ଅର୍ଥରାଶି ସହ ଏକ ବଡ଼ ଟ୍ରଫି, ଯେଉଁ ରନର୍ସ ଅପ୍ ହେବେ 30,000 ଟଙ୍କା ସହ ନଗଦ ଅର୍ଥରାଶି ସହ ତାଙ୍କୁ ଏକ ବଡ଼ ଟ୍ରଫି ପ୍ରଦାନ କରାଯିବ। ସବୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଦିଆଯାଉଛି, ବେଷ୍ଟ ପ୍ଲେୟାର, ବେଷ୍ଟ ୱିକେଟ୍ ଟେକରଙ୍କୁ ବିଭିନ୍ନ ଦିଆଯାଉଛି, ପୁରସ୍କାର ରାଶି ରଖାଯାଇଛି। ଏବଂ ଆଗାମୀ ଦିନରେ ଆମେ ଏହାକୁ ବ୍ୟାପକ ଭାବରେ କରିବୁ। ଆପଣ ସମସ୍ତଙ୍କର ସହଯୋଗ ଯେମିତି ରହିଛି, ଆଗାମୀ ଦିନରେ ରହିବ। ବିଶିଷ୍ଟ ସାମ୍ବାଦିକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି। ପୂର୍ବରୁ ଆମର ଏକ ନୂଆ ଢଙ୍ଗରେ କରିବାର ଆମର ଯେଉଁ ଚେଷ୍ଟା ଥିଲା, ଗତ 31 ତାରିଖରେ ଆମେ ଏକ ଅକ୍ସନ୍ ପ୍ଲେୟାର ନିଲାମ ମଧ୍ୟ କରିଥିଲୁ। ମୁଁ ଆଶା କରିବି ଆପଣମାନେ ସାହାଯ୍ୟ ସହଯୋଗ ଏମିତି କରିବେ। କ୍ରୀଡ଼ାପ୍ରେମୀମାନେ ନିଶ୍ଚିତ କିଛି ନୂଆ ଦେଖିବାକୁ ରାଧାକିଶୋରପୁର କ୍ରିକେଟ କ୍ଲବ ପାଇଁ ତରଫରୁ କିଛି ନୂଆ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ବିଶ୍ୱରଞ୍ଜନ ନାୟକ, ସମ୍ପାଦକ ବସନ୍ତ କୁମାର ସ୍ୱାଇଁ, ଉପସଭାପତି ଆମର ଅଛନ୍ତି ମୁନୁ ଭାଇ ଆମର ଅଛନ୍ତି। ସମସ୍ତ ଏବଂ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ବହୁତ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତିକି ମୁଁ ମୋର ରଖିବି। ଆଠଗଡ଼ବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ଆଗକୁ ଏଇ ଟୁର୍ଣ୍ଣାମେଣ୍ଟକୁ କେମିତି ନେକ୍ସଟ ଲେବୁଲରେ ଆମେ ନେଇକି ଯିବୁ, ନେକ୍ସଟ ଲେବୁଲରେ ଆମେ ଡିଷ୍ଟ୍ରିକ୍ଟରେ ପ୍ରାୟ ଚେଷ୍ଟା କରିବୁ ଡିଷ୍ଟ୍ରିକ୍ଟ ଲେବୁଲରେ କରିବା ପାଇଁ। ତା ପରବର୍ତ୍ତୀ ଆମେ ଓଡ଼ିଶା ଲେବୁଲରେ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟକୁ କେମିତି ପହଞ୍ଚେଇ ପାରିବୁ, ସେଇଟା ଆମେ ଚେଷ୍ଟା କରିବୁ, ବାସ୍।